ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ କଟକର ବିକାଶ କେଉଁ ଦିଗରେ ଯିବ, ତାହାକୁ ନେଇ ବିଭିନ୍ନ ମହଲରେ ଆଶଙ୍କା ବଢ଼ିବାରେ ଲାଗିଛି। ସାଧାରଣ ନିର୍ବାଚନର ଫଳାଫଳ କଟକକୁ ଏକ ଭିନ୍ନ ସ୍ଥିତିରେ ନେଇ ରଖିଛି। ଏଭଳି ସ୍ଥିତି କଟକ ପାଇଁ ବି ପୂର୍ବରୁ କେବେ ସୃଷ୍ଟି ହୋଇନଥିଲା। କଟକର ପ୍ରତିନିଧିତ୍ୱ ତିନୋଟି ଦଳ ଭିତରେ ବାଣ୍ଟି ହୋଇଯାଇଥିବାରୁ ଯଦି ତାଳମେଳ, ସମନ୍ୱୟ ଏବଂ ସହଯୋଗ ନ ରୁହେ, ତେବେ କଟକର ବିକାଶମୂଳକ କାର୍ଯ୍ୟରେ ଅଚଳାବସ୍ଥା ସୃଷ୍ଟି ହେବା ଆଶଙ୍କାକୁ ଏଡ଼ାଇ ହେବ ନାହିଁ। 59ଟି ୱାର୍ଡ ରହିଛି ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ ସଦର କଟକ ଅଂଶ ରହିଛି କଟକ ପୌର ନିଗମ କ୍ଷେତ୍ରରେ। ଏହି ତିନୋଟି ବିଧାନସଭା ଆସନ ଏଥର ତିନି ପ୍ରମୁଖ ଦଳ ଭିତରେ ବାଣ୍ଟି ହୋଇଯାଇଛି। ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ନିର୍ବାଚିତ ହୋଇଥିବା ବେଳେ ଚୌଦ୍ୱାର କଟକରୁ ବିଜେଡିର ସୌଭିକ ବିଶ୍ୱାଳ ଏବଂ ସଦରରୁ ବିଜେପିର ପ୍ରକାଶ ସେଠୀ ନିର୍ବାଚିତ ହୋଇଛନ୍ତି। 2009 ଏବଂ 2014ରେ ତିନୋଟି ଯାକ ଆସନ ବିଜେଡି ହାତରେ ଥିଲା। 2019ରେ ବାରବାଟୀ କଟକ ଆସନ କଂଗ୍ରେସ ଖାତାକୁ ଯାଇଥିଲା। ଅନ୍ୟପଟେ କଟକ ଲୋକସଭା ଆସନ 1998ରୁ ଲଗାତାର ଭାବେ ବିଜେଡି ହାତରେ ରହିଆସିଥିବା ବେଳେ 2024ରେ ପ୍ରଥମ ଥର ବିଜେପି ହାତକୁ ଯାଇଛି। ଭର୍ତ୍ତୃହରି ମହତାବ ଯଦିଓ କଟକ ଲୋକସଭା ଆସନକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ପୂର୍ବରୁ ସେ ବିଜେଡିର ସାଂସଦ ଥିବାବେଳେ ଏଥର ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କଟକ ପୌର ନିଗମର ବୈଠକରେ ନବନିର୍ବାଚିତ ପ୍ରତିନିଧିଙ୍କୁ ସ୍ୱାଗତ ସହ କଟକର ସବୁଠୁ ବଡ଼ ସମସ୍ୟା ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ପାଇଁ ସ୍ୱତନ୍ତ୍ର ବୈଠକ ବସିଥିଲା। ବୈଠକରେ ଯଦିଓ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ ଏବଂ ବିଧାୟିକା ସୋଫିଆ ଫିରଦୋସ ଯୋଗ ଦେଇଥିଲେ, ସଦର ବିଧାୟକ ପ୍ରକାଶ ସେଠୀ କିନ୍ତୁ ଅନୁପସ୍ଥିତ ଥିଲେ। ଅନ୍ୟପଟେ ଏଭଳି ଏକ ବୈଠକକୁ କଟକ ପୌର ନିଗମର ସମସ୍ତ କର୍ପୋରେଟରଙ୍କୁ ବି ଡକା ନଯିବା ଘଟଣାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। କଟକର ଅନେକ ପ୍ରକଳ୍ପ ଅଧପନ୍ତରିଆ ସ୍ଥିତିରେ ଥିବାରୁ ସାମଗ୍ରିକ ବିକାଶ ପାଇଁ ଲୋକପ୍ରତିନିଧିଙ୍କ ମଧ୍ୟରେ ତାଳମେଳ ଏବଂ ସମନ୍ୱୟ ନ ରହିଲେ ଆଗକୁ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। Bureau report, Times of Kalinga.